ତ ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁ ପୋଖରୀ ପାଖରେ ନା କେତେ ସାରା ଲୋକ ଘେରିଛନ୍ତି। ଆଉ କାରଣଟା ହେଲା, ଏଇ ପୋଖରୀରେ ନା କି ଜୀବଟେ ଭାସୁଛି। ଆଉ ସେଇ ଜୀବଟା କଣ, ଛୋଟ କତରୁ ବଡ ମତେ ନା କେହି ବି ଅନୁମାନ କରିପାରୁନାହାନ୍ତି ଏଟା କଣ ବୋଲି। କାରଣ ତା ସାଇଜ ନା ବହୁତ ଲମ୍ବା ଅଛି ଆଉ ସେ ପାଣିରେ ନା ପୁରାପୁରି ଖେଳୁଛି। ଏଠି ନା ଏଇ ଜୀବକୁ ଦେଖିକି ନା ଲୋକମାନେ ସବୁ କହୁଛନ୍ତି, କିଏ କହୁଛି କୁମ୍ଭୀର, କିଏ କହୁଛି ମାଛ, ଆଉ କିଏ କହୁଛି ସାପ। କିନ୍ତୁ ଏ ତିନି ଜଣଙ୍କ ଭିତରୁ ନା କୋଉଟା ବି ସେ ମ୍ୟାଚ୍ ଖାଉନାହିଁ। କାହିଁକି ନା ଏଟା ଏତେ ବଡ ଆଉ ଏତେ ଲମ୍ବା ଅଛି ଯେ ସେ କୋଉଟାରେ ବି ନା ମ୍ୟାଚ୍ ଖାଉନାହିଁ। ସିଏ ନା ପାଣିଟାକୁ ଏମିତି କରିକି ଯାଉଛି, କୋଉ ମାଛ କି କୋଉ କୁମ୍ଭୀର ନା ଏମିତି କରିକି ତ କେବେ ବି ଯିବନି। ଏଇ ପୋଖରୀଟା ହଉଛି ନା ଆମ ଗାଁରେ ନା ଠାକୁରାଣୀ ପୋଖରୀ। ଆଉ ଏଟା ଠାକୁରଙ୍କର ନା କିଛି ମହିମା ବି ହେଇପାରେ। ବେଳେ କତୁରୁ ନା ଆମ ଜେଜେବାପା ଆଉ ଜେଜେମା କହି ଆସିଛନ୍ତି ଯେ ଏଠି ଠାକୁର ରୁହନ୍ତି ବୋଲି। ଆଉ ଆମେ ବି ନା ଦେଖିବାକୁ ଆସିଥିଲୁ। ଆଉ ଦେଖନ୍ତୁ, ଏଟା କେତେ ଲମ୍ବା, କିଛି ଦେଖିକି ବି ନା ଜଣା ବି ପଡୁନାହିଁ। ଆପଣଙ୍କୁ ନା ଭିଡିଓରେ ଏତେ ବଡ ଦେଖାଯାଉନଥିବ, କିନ୍ତୁ ନା ସତରେ ସାଙ୍ଗମାନେ, ବହୁତ ବଡ ଆଉ ବହୁତ ଲମ୍ବା ବି। ଆଉ ଏଇଟା ନା ପୋଖରୀ ମଝିରେ ଏମିତି ମୁଭମେଣ୍ଟ କରିକି ନା ପାଣି ଖେଳଉଛି, ଯୋଉଟା କି ପୁରା ପୋଖରୀ ସାରା ନା ପୁରା ଖେଳେଇ ଦଉଛି। ଏଇଟା ନା ଏପର୍ଯ୍ୟନ୍ତ ଜଣା ପଡିଲାନି ଏଟା କି ଜୀବ ବୋଲି, କାହିଁକି ନା ତା ବଡିରେ ନା ବାହାର ପଟରେ ନା କିଛି ବି ଏତେବେଳେ ଦେଖଉନାହିଁ। ଆଉ ଆପଣ ମାନେ ଯଦି ଜାଣିଥିବେ ନା ଏଟା କି ଜୀବ ବୋଲି, ତାହେଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ବି ଜଣା ପଡିଲା ଏଟା କଣ, ମୁଁ ନିହାତି ଜଣେଇବି। ରହିଲି, ଜୟ ଜଗନ୍ନାଥ।